ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ଅଭାବ ଫଳରେ ଧାନ ଫସଲ ଗଜା ହେବାକୁ ବସିଛି। ଏହାକୁ ନେଇ ଚିନ୍ତାରେ ଚାଷୀ। ଚଳିତ ବର୍ଷ ଭଲ ଫସଲ ଅମଳ ଆଶା ରଖିଥିବା ଚାଷୀ କମ୍ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ବଡ଼ପଡ଼ା ଗାଁର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ବର୍ଷା ଅଭାବ, ଧାନ ତଳି ଗଜା ମରୁଡ଼ିରେ ନଷ୍ଟ ହୋଇଗଲାଣି। ତେବେ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅଞ୍ଚଳରେ ଏଭଳି ପରିସ୍ଥିତି ଲାଗି ରହିଛି। ତେବେ ଏ ସଂକ୍ରାନ୍ତରେ କ'ଣ ରହିଛି ପ୍ରତିକ୍ରିୟା, ସେ ସଂକ୍ରାନ୍ତରେ ଆମେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବେଲଗୁଣ୍ଠା ବ୍ଲକର ବଡ଼ପଡ଼ା ଗାଁରେ। ଆମେ ପହଞ୍ଚିଛୁ, ଆମ ସହିତ ଅଛନ୍ତି କିଛି ଚାଷୀ ଅଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ। ବର୍ତ୍ତମାନ ଯେଉଁ ବର୍ଷା କୁହାହେଉଛି, ବର୍ଷାର ସ୍ଥିତି କ'ଣ ରହିଛି, କ'ଣ ପ୍ରତିକ୍ରିୟା ରଖିବେ ଚାଷୀ ହିସାବରେ?
ଆଜ୍ଞା, ବର୍ଷାର ତ ଅଭାବ ରହିଛି। ଆଉ ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର ବଡ଼ପଡ଼ା ଗ୍ରାମ ଆମର। ଆଉ ଏ ବଡ଼ପଡ଼ା ଗ୍ରାମରେ ଆମର ଉନ୍ନତ ଧରଣର ବିହନ ମଧ୍ୟ ଆମେ ପାଇପାରିଲୁନୁ। ଆଉ ଯେଉଁ ବିହନ ପାଇଛୁ ଭଲ ଭାବେ ଗଛ ହେଲାନି, ତଳିର ଅଭାବ ରହିଛି, ବର୍ଷାର ଅଭାବ ରହିଛି, ଜଳସେଚନର ସେମିତି ସୁବିଧା ନାହିଁ। ନଦୀରୁ ଯେଉଁ ପାଣି ଆସୁଛି ସେ କେନାଲ ମଧ୍ୟ ପୋତି ହେଇଯାଇଛି, ତାର ରକ୍ଷଣାବେକ୍ଷଣ କିଛି ଦାୟିତ୍ୱ ନାହିଁ। ଆଉ ଆମ ଗାଁଟା ଚାଷ ବହୁଳ ଗାଁ, ଧାନ ଚାଷ ପରେ ପନିପରିବା ଚାଷ ପରେ ଆମର କୌଣସି ସୁବିଧା ନାହିଁ ପାଣିର।
ଆମର ବ୍ୟବସାୟ ବାଡ଼ି ପାଇଁ ହେଲେ କିଛି ହେଉନି, ପାଣି ସୁବିଧା ନାହିଁ। କିନ୍ତୁ ଆମର ବ୍ୟବସାୟ ବାଡ଼ି ଏବେ ଧାନ ଫସଲ କରାହେଇଥିଲା, ଧାନ ପାଇଁ ହେଲେ ବୁଣାବୁଣି କରାହେଇଛି, ଧାନ ମଧ୍ୟ କିଛି ହେବାକୁ ନାହିଁ। ସେ ଧାନର ବିହନ ମଧ୍ୟ ଆମ ଦେଇ ବେଲଗୁଣ୍ଠା ବ୍ଲକକୁ କିଛି ମିଳିଲାନି।
ଆମେ ଧାନ ଫସଲ ବୁଣିଥିଲୁ, କିନ୍ତୁ ସେ ଗଜା ପୋଡ଼ି ହେଇଗଲା, କିନ୍ତୁ ଅଧା ଉଠିଛି ଅଧା ଉଠିନି। ତା ବାଦ ଆମକୁ ବ୍ଲକରୁ କିଛି ମିଳିବାକୁ ନାହିଁ, ବୁଝିଲେ। ଏମିତି ଅସୁବିଧାରେ ଆମେ ବର୍ଷା ଫର୍ଷା କିଛି ନ ହେବାରୁ ବହୁତ ଅସୁବିଧା କ୍ଷଣ କରୁଛୁ। ଆଉ
ପାଣି ସୁବିଧା ନାହିଁ, ଯେଉଁ ପାଣି ଆସୁଛି ଆମର ବର୍ଷା ଦ୍ୱାରା ହିଁ ଧାନ ଆଦାୟ ହେଉଛି। ଯଦି ପାଣି ସୁବିଧା ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା। ବର୍ଷା ବିଲକୁଲ ଏଇଠି ନାହିଁ, ଗଜା ମରୁଡ଼ି ହେଇଯାଇଛି।
ଏହା ଥିଲା ଚାଷୀମାନଙ୍କର ପ୍ରତିକ୍ରିୟା, ଯାହାକି ଚାଷୀମାନଙ୍କର ଚାଷ କରିବା ପାଇଁ ଆଗ୍ରହ ରହିଛି ଏବଂ ଏଠାରେ ଉପଯୁକ୍ତ ଜମିର ମଧ୍ୟ ରହିଛି, ଯାହାଫଳରେ କି ପ୍ରତ୍ୟେକ ବର୍ଷ ଚାଷୀମାନେ ଏଠାରେ ଧାନ ଚାଷ ବ୍ୟତୀତ ପରିବା ଚାଷ ମଧ୍ୟ କରିଥାନ୍ତି। କିନ୍ତୁ ସରକାରୀ ସୁବିଧା ତଥା ଜଳସେଚନର ଆବଶ୍ୟକ ପରିମାଣର ସୁବିଧା ନଥିବାରୁ ଏଠାକାର ଚାଷୀମାନେ ଚାଷ ଉପରୁ ମୁହଁ ଫେରାଇବାରେ ଲାଗିଛନ୍ତି। ତେବେ ଏ ଦିଗରେ ସରକାର ଏବଂ ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।